ଆଜିର ୟଙ୍ଗ ଜେନେରେସନ ମାନେ ଭାବନ୍ତି ଯେ ଗୋଟେ ରାଜନୀତି ହେଉଛି ଗୋଟେ ପାୱାର ଗେମ୍।
ମୁଁ ମୋ ପାଖରେ କହିବି, ଏଇଟା ଏଇଥିପାଇଁ ଠିକ୍ ନୁହେଁ। ମୁଁ ଯେତେବେଳେ ଧୀରେ ଧୀରେ ଛାତ୍ର ରାଜନୀତି କଲି, ମୋର ଆଜିକା ସମୟରେ ନିଶା ବି ରାଜନୀତି, ମୋର ଆଜିକା ସମୟରେ ପ୍ୟାସନ୍ ବି ପଲିଟିକ୍ସ। ମୋତେ କହିଲେ ମୁଁ ସମ୍ପୂର୍ଣ୍ଣ ରୂପେ 24 ଘଣ୍ଟା ରାଜନୀତି କରୁଛି। ତେଣୁ ମୋ ପାଖରେ ଏଇଟା ପାୱାର ଗେମ୍ କହିବିନି। ଯେତେବେଳେ ଆପଣଙ୍କର ପ୍ୟାସନ୍ ଆଉ ପ୍ରଫେସନ୍ ଦୁଇଟା ଯାକ ମିଶିଯିବ, ଆପଣ ଗୋଟେ କାମ କରିବା ପାଇଁ ଖୁସି ପାଇବେ। ମୁଁ ଲୋକଙ୍କ କାମ କଲେ ଖୁସି ପାଇବି। ଆପଣ ମୋତେ 5 ଦିନ ଗୋଟେ ଘରେ ବନ୍ଦ କରିଦେଲେ ମୁଁ ରହିପାରିବିନି। ଏବଂ ଆଜିକା ସମୟର ୟଙ୍ଗ ମାସ୍ ପୁରୁଣା ନେତାଙ୍କଠୁ ଏଇ ଗୁଣରେ ଫରକ। ଆଜିକା ସମୟରେ ଯଦି ୟଙ୍ଗ ମାସ୍ ରାଜନୀତିକୁ ଆସିବେ, ସେମାନେ ଲୋକଙ୍କର ଦୁଃଖଟା ବୁଝିବେ, କାହିଁକି ନା ସେମାନେ ସେଇ ଜେନେରେସନ ଯେଉଁ ଜେନେରେସନ ପୁରା ଷ୍ଟ୍ରଗଲ୍ ଟାଇମିଂରେ ବଢ଼ିଛି।
ସମାଜ ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ ରାଜନୀତିରେ ଆସିବା ନିହାତି ଦରକାର ମ୍ୟାଡ଼ାମ?
ନୁହେଁ, ତାର ବହୁତ ମାଧ୍ୟମ ଅଛି। ଆପଣ ସୋସିଆଲ ୱାର୍କ କରିପାରିବେ, କିନ୍ତୁ ତାର ଆପଣ ଯେତେବେଳେ ଗୋଟେ ପଲିସି ମେକିଂରେ ନିଜର ଭାଗିଦାରିତା ଦେଇପାରିବେ, ସେତେବେଳେ ଆପଣଙ୍କୁ ରାଜନୀତିକୁ ଆସିବାକୁ ପଡ଼ିବ। ମୁଁ ଜଣେ ମହିଳା, ମୋ ଭଳି ଅନେକ ମହିଳା ଯଦି ଓଡ଼ିଶାରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ସେଥିପାଇଁ ଆମର ନୀତି ନିୟମରେ ପରିବର୍ତ୍ତନ ଦରକାର, ପଲିସି ମେକିଂରେ ପରିବର୍ତ୍ତନ ଦରକାର, ତାହେଲେ ମୋତେ ରାଜନୀତି କରିବାକୁ ପଡ଼ିବ, ମୋତେ ନିର୍ବାଚନ ଲଢ଼ିବାକୁ ପଡ଼ିବ, ମୋତେ ବିଧାନସଭା ଭିତରକୁ କି ଲୋକସଭା ଭିତରକୁ କି ରାଜ୍ୟସଭା ଭିତରକୁ ଯିବାକୁ ପଡ଼ିବ ଏବଂ ସେ ଲ ମେକିଂରେ ଏବଂ ପଲିସି ମେକିଂର ପାର୍ଟ ହେବାକୁ ପଡ଼ିବ। ତାହେଲେ ଯାଇକି ମୁଁ କିଛି ପରିବର୍ତ୍ତନ ଆଣିପାରିବି। ଆଉ ରାଜନୀତି କରିକି ଲୋକଙ୍କ ସେବା କରିହେବନି, କିନ୍ତୁ ଲୋକଙ୍କ ସେବା କରିବା ପାଇଁ ରାଜନୀତି ବି ହେଉଛି ଗୋଟେ ମାଧ୍ୟମ।